ଯାଞ୍ଚ ହେବ ଅରବିନ୍ଦ କେଜ୍ରିୱାଲଙ୍କ ବଙ୍ଗଳା, ଯାହାକୁ ନେଇ ନିର୍ଦ୍ଦେଶ ଦେଇଛି ସିଭିସି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସରକାରୀ ବାସଭବନର ତଦନ୍ତ ପାଇଁ ଦେଇଛି ନିର୍ଦ୍ଦେଶ। 6 ଫ୍ଲାଗଷ୍ଟାଫ୍ ରୋଡରେ ଅବସ୍ଥିତ ବଙ୍ଗଳାର ନବୀକରଣରେ ଅନିୟମିତତା ଉଲ୍ଲେଖ କରାଯାଇଥିବା କାରଣରୁ ସିପିଡବ୍ଲ୍ୟୁଡି ଦ୍ୱାରା ଦାଖଲ କରାଯାଇଥିବା ଏହି ରିପୋର୍ଟ ଆଧାରରେ ଯାଞ୍ଚ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏହି ବିବାଦର ମୂଳ 2020ରେ କୋଭିଡ-19 ମହାମାରୀ ଏବଂ ଲକଡାଉନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ଛାତ ଭୁଶୁଡ଼ି ପଡ଼ିବା ଘଟଣା ସହିତ ଜଡ଼ିତ। 1942ରେ ନିର୍ମିତ ଏହି ବଙ୍ଗଳାଟି ପିଡବ୍ଲ୍ୟୁଡିର ମାଲିକାନା ଥିଲା ଏବଂ ଏଥିରେ ପାଞ୍ଚଟି ଶୟନ କକ୍ଷ ଏବଂ ଏକ ପୃଥକ କାର୍ଯ୍ୟାଳୟ ସ୍ଥାନ ଥିଲା। 2015ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ କେଜ୍ରିୱାଲ ତାଙ୍କ ପରିବାର ସହିତ ଏହି ଘରେ ରହିବା ଆରମ୍ଭ କରିଥିଲେ। ତେବେ କୋଭିଡ ପରେ ଯେତେବେଳେ ବଙ୍ଗଳାଟି ନବୀକରଣ କରାଯାଉଥିଲା, ସେତେବେଳେ ଏହି ବାଥରୁମର ଛାତ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଘରର ସୁରକ୍ଷାର ଏକ ଅଡିଟ୍ କରାଯାଇଥିଲା। ଫଳରେ ବଙ୍ଗଳାର ନବୀକରଣର ଆବଶ୍ୟକତା ଅନୁଭୂତ ହୋଇଥିଲା। ସରକାରୀ ରେକର୍ଡ ଅନୁଯାୟୀ ମାର୍ଚ୍ଚ 2020ରେ ତତ୍କାଳୀନ ପିଡବ୍ଲ୍ୟୁଡି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବଙ୍ଗଳା ପୁନର୍ନିର୍ମାଣ ଏବଂ ଏକ ଅତିରିକ୍ତ ମହଲା ଯୋଡ଼ିବା ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ଆଉ ପରେ ଏହି ବଙ୍ଗଳା ସମ୍ପର୍କରେ ବିଜେପି ସମଗ୍ର ନିର୍ବାଚନ ପ୍ରଚାର ସମୟରେ କେଜ୍ରିୱାଲଙ୍କୁ ଶୀଶ ମହଲ ବୋଲି କହି ଆକ୍ରମଣ କରିଥିଲା। ଆଉ ଏବେ ସେହି ବଙ୍ଗଳାର ଯାଞ୍ଚ ହେବା ପାଇଁ ସିଭିସି ଦେଇଛି ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।